ରାଜନୀତିରେ ଏଣ୍ଟ୍ରି କରିବେ ନୀତିଶ କୁମାରଙ୍କ ପୁଅ, ଜେଡିୟୁ ନେତା ଦେଲେ ବଡ଼ ସଂକେତ। ବାପାଙ୍କ କଥା ରଖି ରାଜନୀତିରେ ପ୍ରବେଶ କରିବାକୁ ଯାଉଛନ୍ତି ନୀତିଶଙ୍କ ପୁଅ ନିଶାନ୍ତ କୁମାର। ତେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତାଙ୍କ ପୈତୃକ ଗାଁ ବକ୍ତିୟାରପୁରରେ ତାଙ୍କ ପିତା ସ୍ୱର୍ଗତ କବିରାଜ ରାମଲଖନ ସିଂ ଯାଦବଙ୍କ ପ୍ରତିମୂର୍ତ୍ତି ସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ପହଞ୍ଚିଥିଲେ। ସେତିକି ବେଳେ ନିଶାନ୍ତ କୁମାର ମଧ୍ୟ ତାଙ୍କ ପିତାଙ୍କ ସହ ନଜର ଆସିଥିଲେ। ଏହାପରେ ଗଣମାଧ୍ୟମ ସାମ୍ନାରେ ପ୍ରଥମ ଥର ପାଇଁ ସେ ରାଜନୈତିକ ବୟାନ ଦେଇଥିଲେ, ଯାହାପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେ ତାଙ୍କ ପିତାଙ୍କ ସାଙ୍ଗରେ ରାଜନୀତି କରିବାକୁ ଯାଉଛନ୍ତି। ତେବେ ଏହି ସମୟରେ ନିଶାନ୍ତ କହିଥିଲେ, ନୂଆ ବର୍ଷରେ ନିର୍ବାଚନ ଅଛି, ଯଦି ସମ୍ଭବ ହୁଏ ପିତା ଏବଂ ତାଙ୍କ ଦଳଙ୍କୁ ଭୋଟ ଦେଇ ସେମାନଙ୍କୁ ପୁଣି ଥରେ କ୍ଷମତାକୁ ଆଣିବାକୁ ଅନୁରୋଧ କରିଥିଲେ। ସେମାନେ ଭଲ କାମ କରିବେ। ତାଙ୍କ ବକ୍ତବ୍ୟ ଉପରେ ତୁରନ୍ତ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ ଯେ ସେ ରାଜନୀତିରେ କେବେ ପ୍ରବେଶ କରୁଛନ୍ତି, ଯାହାକୁ ଶୁଣିବା ପରେ ନିଶାନ୍ତ ଆଗକୁ ବଢ଼ିଯାଇଥିଲେ। ତେବେ ତାର ସେ ଉତ୍ତର ନ ଦେବା ସମସ୍ତଙ୍କ ପାଇଁ ସସ୍ପେନ୍ସ ବଢ଼ାଇ ଦେଇଛି। ସେ ଖୁବ୍ ଶୀଘ୍ର ରାଜନୀତିରେ ଯୋଗ ଦେବାକୁ ଯାଉଛନ୍ତି ବୋଲି ଶୁଣିବାକୁ ମିଳୁଛି। ତେବେ କହିବାକୁ ଗଲେ ପ୍ରଥମ ଥର ପାଇଁ ନିଶାନ୍ତ କୌଣସି ରାଜନୈତିକ ମନ୍ତବ୍ୟ ଦେଇଥିଲେ। ସେ ତାଙ୍କ ପିତାଙ୍କ ରାଜନୀତି ବିଷୟରେ ଏକ ସର୍ବଜନୀନ ବିବୃତ୍ତି ମଧ୍ୟ ଦେଇଥିଲେ। ପ୍ରଥମ ଥର ପାଇଁ ତାଙ୍କ ପିତାଙ୍କ ବିଜୟ ପାଇଁ ସେ ଲୋକଙ୍କୁ ଭୋଟ ଦେବାକୁ ଅପିଲ କରିଥିଲେ। ବିହାର ରାଜନୀତି ବିଷୟରେ ସଚେତନ ଥିବା ଲୋକମାନେ ନିଶାନ୍ତଙ୍କ ଏହି ବକ୍ତବ୍ୟକୁ ଏକ ବଡ଼ ରାଜନୈତିକ ବିକାଶ ବୋଲି ବିବେଚନା କରିଛନ୍ତି। ଏହି ସମୟରେ ଜେଡିୟୁ ସୂତ୍ର ଅନୁସାରେ ଏକ ଖବରରେ ପ୍ରକାଶ ପାଇଛି, ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର ହୋଲି ପରେ ରାଜନୀତିରେ ସକ୍ରିୟ ହୋଇପାରନ୍ତି, ଆଉ ସେ ହୋଲି ପରେ ବାପାଙ୍କ ସହ ମିଶି ରାଜନୀତିରେ ଏଣ୍ଟ୍ରି କରିପାରନ୍ତି। ତେବେ ଏହା କେତେଦୂର ସତ ତାହା ଆଗାମୀ ସମୟ କହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।